ଭାଗ୍ୟ ହାତେ ଡୋରେ ସିରିଏଲରେ ଆପଣମାନେ ଦେଖିବା ପାଇଁ ପାଇବେ, ନୀତା ଯେତେବେଳେ କୁହନ୍ତି ସୁହାନୀ ଏମାନଙ୍କ ପାଇଁ କ'ଣ ନ କରିଛନ୍ତି, ନିଜ ଜୀବନକୁ ବାଜିରେ ଲଗେଇ ଦେଇଛନ୍ତି। ଆଉ ଆରିଆନକୁ ଅନେଇ କୁହନ୍ତି, ଆଉ ଏଇ ହୃଦୟହୀନ ମଣିଷକୁ ବାହା ହେଇକି ନିଜକୁ ବଳି ଦେଇ ଦେଇଛନ୍ତି। ଆଉ ଯେତେବେଳେ କୁହନ୍ତି, କେମିତି ଭୁଲି ଯାଉଛନ୍ତି ଆପଣ ଆପଣଙ୍କ ମାଆଙ୍କ ଜୀବନ ସୁହାନୀଙ୍କ ପାଇଁ, ଏମିତି କହୁଥିବେ ଆଉ ଅଟକି ଯାଆନ୍ତି। ନୀତାର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁ ରୁହନ୍ତି। ସେଇଠୁ ସୁହାନୀ କୁହନ୍ତି, ସମସ୍ତେ କେବଳ ନିଜ ନିଜ କଥା କହି ଚାଲିଥିବେ ନା ମୋତେ ବି କିଛି କହିବାକୁ ସୁଯୋଗ ଦେବେ? ତେବେ ମଧୁ ଆସି କୁହନ୍ତି, ସୁହାନୀ, ତୋର କ'ଣ କହିବାର ଅଛି କହ। ସେଇଠୁ ସୁହାନୀ କୁହନ୍ତି, ମା, ପଇସା ଆଉ ଗହଣା ସବୁବେଳେ ଘରେ ଅଶାନ୍ତିର କାରଣ ହେଇଥାଏ, ଆଉ କେବଳ ସେଇଥିପାଇଁ ମୁଁ ସେ ଦାମୀ ରାଣୀହାରର ଦାୟିତ୍ୱ ବି ନେବାକୁ ଚାହୁଁନଥିଲି। ତାପରେ ଯେତେବେଳେ ସୁହାନୀ ତା ବ୍ୟାଗରୁ ରାଣୀହାରଟି ଖୋଲନ୍ତି, ତାକୁ ଦେଖି ଚାରୁ ଆଉ ସୀମା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ଚାରୁ ଆସି ସୀମାକୁ କୁହନ୍ତି, ମୁଁ ତ ବୁଝିପାରୁନି ଏମିତି କେମିତି ହେଲା। ତେବେ ଦର୍ଶକ ବନ୍ଧୁ, ଚାରୁ ଆଉ ସୀମା କ'ଣ ଧରା ପଡ଼ିଯିବେ କି? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।